ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 4.5 ମାସ ପରେ ଖୋଲିବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ନଭେମ୍ବର 1 ତାରିଖରେ ଖୋଲିବ ଶିମିଳିପାଳ। ସକାଳ 6ଟାରେ ପର୍ଯ୍ୟଟକମାନେ ପିଠାବଟା ଓ କାଳିଆଣି ଦେଇ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିପାରିବେ। ସନ୍ଧ୍ୟା 5ଟା ପୂର୍ବରୁ ଫେରିବାକୁ କୁହାଯାଇଛି। ସେହିପରି ପର୍ଯ୍ୟଟକମାନଙ୍କ ପାଇଁ ସମାଖୁଣ୍ଟା ବ୍ଲକ ପିଠାବଟା ତନଖି ଫାଟକରେ 25ଟି ଚାରିଚକିଆ ଯାନ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିବା ବେଳେ ଯଶୀପୁର ବ୍ଲକ କାଳିଆଣି ତନଖି ଫାଟ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନ ପ୍ରତିଦିନ ଶିମିଳିପାଳକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ପର୍ଯ୍ୟଟକମାନେ ଶିମିଳିପାଳ ଭିତରେ ପ୍ରକୃତିର ମନୋରମ ଦୃଶ୍ୟକୁ ଉପଭୋଗ କରିବା ସହିତ ଜୋରନ୍ଦା, ବରେହି ପାଣି, ଉସ୍କି ଜଳପ୍ରପାତର ମଜା ନେଇପାରିବେ। ସେହିପରି ଚହଲାରେ ଅପରାହ୍ନରେ ବାଘ, ଭାଲୁ, ହରିଣ, ସମ୍ବର, ମୟୂର ସହିତ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଦେଖିପାରିବେ। କୁମାରୀ, ଗୁଡ଼ଗୁଡ଼ିଆ, ରାମତୀର୍ଥ, ବରେହିପାଣି, ଜାମୁଆଣି ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ରହଣି ବ୍ୟବସ୍ଥା ହୋଇଛି। ଏଥିପାଇଁ ww.ecotourismodisha.comକୁ ଯାଇ ଆଗୁଆ ପେମେଣ୍ଟ କରିବାକୁ ପଡ଼ିବ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପର୍ଯ୍ୟଟକମାନେ କୋଭିଡ ନିୟମ ମାନି ଶିମିଳିପାଳର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।
କୋଭିଡ ପ୍ରୋଟୋକଲ୍ ସବୁ ଅନୁସାରେ ପ୍ରିପାରେସନ୍ ସବୁ ହେଇଛି ଆଣ୍ଡ this time ଆମେ ପୁରା ପ୍ଲାଷ୍ଟିକ୍ସ ଆମେ ବ୍ୟାନ୍ କରୁଛୁ। 6ଟା ବେଳେ ଟୁ 9ଟା ପର୍ଯ୍ୟନ୍ତ ଏଣ୍ଟ୍ରି ହେବ ଆଉ ତାପରେ ସନ୍ଧ୍ୟାବେଳେ 6ଟା ଭିତରେ ସବୁ tourist they have to come out of the tiger. December, January ଏଇଟା ଭଲ ଲାଗିବ, ଭଲ ଟାଇମ୍ ଲାଗିବ, ଭଲ ଲାଗିବ। ଆଣ୍ଡ ଏଭ୍ରି ଇୟର୍ ଜୁନ୍ 15 ପର୍ଯ୍ୟନ୍ତ ଏଇଟା ଖୋଲା ରହିବ, ନଭେମ୍ବର 1 ଟୁ ଜୁନ୍ 15 ପର୍ଯ୍ୟନ୍ତ।